ଆପଣମାନେ ମହାଭାରତ ସମ୍ପର୍କିତ କିଛି କଥା ନିଶ୍ଚିତ ଜାଣିଥିବେ। ହେଲେ ମହାଭାରତର ସବୁଠୁ ବଳଶାଳୀ ଭୀମଙ୍କ ରାକ୍ଷସୀ ପତ୍ନୀ ଥିଲା ହିଡ଼ିମ୍ବା। ହେଲେ ଏବେ କେଉଁଠି ଅଛନ୍ତି ପତ୍ନୀ ହିଡ଼ିମ୍ବାଙ୍କର ବଂଶଧରମାନେ, ଏକଥା ଜାଣିନଥିବା ଆପଣମାନେ। କିନ୍ତୁ ଆସନ୍ତୁ ଜାଣିବା ଏହି ସମ୍ପୂର୍ଣ୍ଣ ଭିଡ଼ିଓରେ। ହିଡ଼ିମ୍ବା ରାକ୍ଷସୀ ରହୁଥିବା ସ୍ଥାନର ନାଁ ହେଉଛି ନାଗାଲାଣ୍ଡ। ପୂର୍ବରୁ ଏହି ସ୍ଥାନର ନାମ ନାଗା ହିଲ୍ସ ବା ତୁଏନ୍ ସାଙ୍ଗଳ ବୋଲି କୁହାଯାଉଥିଲା। 1961 ମସିହାରେ ଏହି ସ୍ଥାନର ନାମ ପରିବର୍ତ୍ତନ କରାଯାଇ ନାଗାଲାଣ୍ଡ ରଖାଯାଇଛି। ନାଗାଲାଣ୍ଡ ହେଉଛି ଏମିତି ଏକ ରାଜ୍ୟ ଯେଉଁଠି ଗୋଟିଏ ମାତ୍ର ରେଳ ଷ୍ଟେସନ, ଗୋଟିଏ ଏୟାରପୋର୍ଟ ରହିଛି। ଦିମାପୁର ହେଉଛି ନାଗାଲାଣ୍ଡର ସବୁଠୁ ବଡ଼ ସହର। ଏହାକୁ ନାଗାଲାଣ୍ଡର ପ୍ରବେଶ ଦ୍ୱାର କୁହାଯାଏ। ଦିମାପୁରରେ ମହାଭାରତର ଐତିହାସିକ ପ୍ରତିଛବି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଆଜି ବି ଏହି ସ୍ଥାନରେ ହିଡ଼ିମ୍ବାଙ୍କ ଘର ଅଛି, ଯେଉଁଠି ପଶାପାଲି ଖେଳର ଉଚ୍ଚା ଉଚ୍ଚା ଗୋଟି ପଡ଼ି ରହିଛି। ଏଥିରୁ କିଛି ଭାଙ୍ଗି ଗଲାଣି ମଧ୍ୟ। କୁହାଯାଏ ଯେ ଏହି ଗୋଟିରେ ଭୀମ ଏବଂ ତାଙ୍କ ପୁଅ ମିଶି ପଶାପାଲି ଖେଳୁଥିଲେ। ବନବାସ ସମୟରେ ପାଣ୍ଡବମାନେ ଏଠାରେ ବହୁ ସମୟ କାଟିଥିଲେ। ଦିମାପୁରକୁ ଲୋକେ ହିଡ଼ିମ୍ବାପୁର ନାମରେ ଜାଣନ୍ତି। ଏହି ସ୍ଥାନରେ ହିଡ଼ିମ୍ବା ରାକ୍ଷସୀ ଏବଂ ତାଙ୍କ ଭଉଣୀ ରହୁଥିଲେ। ସେହି ସମୟରେ ହିଡ଼ିମ୍ବା ରାକ୍ଷସୀ ଭୀମଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।